ପିଲାମାନେ, ତୁମମାନଙ୍କୁ ପିଏମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ପିଲା, ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ପରିମିତିର ପାର୍ଟ 2 MCQ video, ଯେଉଁଥିରେ କି ମୁଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ତୁମମାନଙ୍କ ପାଇଁ ନେଇକି ଆସିଛି, ଯେଗୁଡ଼ିକ କି 2021 ବାର୍ଷିକ ପରୀକ୍ଷା ପାଇଁ ନିଶ୍ଚିତ ଭାଇ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଯଦି ପାର୍ଟ 1 ଭିଡ଼ିଓ ଦେଖିନଥିବ, ତେବେ ଡେସ୍କ୍ରିପସନ୍ ବକ୍ସକୁ ଯିବ, ସେଥିରେ ପରିମିତିର ପାର୍ଟ 2 ଭିଡ଼ିଓ ସହିତ ଅନ୍ୟାନ୍ୟ ବହୁତ ଗୁଡ଼ିଏ ଭିଡ଼ିଓର ଲିଙ୍କ୍ ମିଳିଯିବ, ଯାହାଦ୍ୱାରା ତୁମେ ବହୁତ ଗୁଡ଼ିଏ MCQ practice କରିପାରିବ ଜୋମେଟ୍ରିର। ତେଣୁକରି ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଅ। ପିଲା, ଆସ, ସମୟ ନଷ୍ଟ ନ କରି କ୍ଲାସଟିକୁ ଆରମ୍ଭ କରିବା। ପିଲାମାନେ ଦେଖ, ଆଜି ଆମେ ପ୍ରଥମେ ଯୋଉ କୋଶ୍ଚିନ୍ଟାକୁ ନେଇଛେ, ଦେଖ ଏଇଭଳିଆ କ'ଣ ଦେଇଛି ନା, ଗୋଟିଏ ବୃତ୍ତାକାର ଭୂମି ବିଶିଷ୍ଟ ସିଲିଣ୍ଡରର ବ୍ୟାସ ଉଚ୍ଚତା ସମାନ। କ'ଣ ଦେଇଦେଇଛି? ବ୍ୟାସଟା ଉଚ୍ଚତା ସାଙ୍ଗେ ସମାନ। ତା ମାନେ କ'ଣ ପିଲେ? ବ୍ୟାସଟାକୁ କ'ଣ କୁହାଯାଏ? 2R ବା ଡି। ବୁଝିପାରୁଛନ୍ତି? 2R equal କେତେ ଦେଇଛି? ଏଚ୍। 2R equal କେତେ ଦେଇଛି ନା ଏଚ୍। ମାନେ ବ୍ୟାସଟା ଉଚ୍ଚତା ସାଙ୍ଗେ ସମାନ। ପିଲେ, ଏଠି ବ୍ୟାସଟାକୁ ତମେ ଜାଣିଛ, ବ୍ୟାସ ଧର 2 ଗୁଣିଲେ ବ୍ୟାସ ପାଇବ। ତେଣୁକରି 2R equal to ଏଠି କ'ଣ ନେଲି? H. Imply that R equal to କେତେ ହେଇଗଲା ପିଲେ? ଦେଖ, ଆର୍ ଇକ୍ୱାଲ ଟୁ କେତେ ହେଇଗଲା? H by 2, h by 2। ପିଲେ, MCQ, ତେଣୁକରି ସର୍ଟରେ କରୁଛି, ବୁଝିବା ପାଇଁ ଚେଷ୍ଟା କର। ଏଚ୍ ବାଇ 2, ଆର୍ ହେଇଗଲା ଏଚ୍ ବାଇ 2। କ'ଣ ଦେଇଛି ବାହାର କରିବାକୁ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପିଲେ, ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହବ? ପିଲେ, ସିଲିଣ୍ଡରର କ'ଣ ବାହାର କରିବ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳର ଏଇ ଖେପ ଲେଖି ଦଉଛି। ହଁ, କ୍ଷେତ୍ରଫଳ ଖେପ ଲେଖି ଦଉଛି। କେମିତି ବାହାରିବ ନା 2 ପାଇ ଆର୍ ଏଚ୍। ମନେ ରହିଲା ପିଲେ? ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ହେଉଛି 2 ପାଇ ଆର୍ ଏଚ୍। ବୁଝିପାରିଲ? 2 ଜାଗାରେ 2 ରହିଲା, ପାଇ ଜାଗାରେ କେତେ? 22/7। ପିଲେ, ନାହିଁ, ଏଠି ମୂଲ୍ୟ ବାହାର କରିବନି, କାରଣ ଉତ୍ତରଟା ଏଠି ମୂଲ୍ୟ ଆକାରରେ ଦେଇନି। ବୁଝିପାରୁଛ? 2 ପାଇ ରହିଲା, ଆର୍ ଜେ କେତେ ପକାଅ? ଆର୍ ଜେ କେତେ? H by 2। R J h by 2, ଇଏ ରହିଗଲା ଏଚ୍। ତାମାନେ କେତେ ବାହାରିବ ପିଲେ? 2 pi h square, 2 pi h square, 2 pi h square। ଯୋଉଠି ଥିବ ସେଇ ଜାଗାରେ ଗୋଲ ବୁଲାଇବ। ଏଇ ଟାଇପର କୋଶ୍ଚିନ୍ ପିଲେ ପରୀକ୍ଷା କମ୍ପିଟେଟିଭରେ ମଧ୍ୟ ଆସେ। ତେଣୁକରି କୋଶ୍ଚିନ୍ଟି ଇମ୍ପୋର୍ଟାଣ୍ଟ। କାହିଁକି ନା ପିଲେ ଦେଖ, ଏଠି କ'ଣ ଦେଇଥିଲା ନା ବ୍ୟାସଟା ଉଚ୍ଚତା ସହ ସମାନ ହେଲେ ସିଲିଣ୍ଡର ପାର୍ଶ୍ୱ କ୍ଷେତ୍ରଫଳ କେତେ ହବ ନା 2 ପାଇ ଏଚ୍ ସ୍କୋୟାର। କେତେ ପିଲା ଡାଇରେକ୍ଟ କରିବେ କେମିତି ନା ଏମିତି ଲେଖିଦେବେ direct 2 pi r h formula short, ମାନେ MCQ ପାଇଁ। 2 into pi, pi pi r pi ରହିଲା, ଆର୍ ଜେ କେତେ? 2 r j h, r equal to h by 2। ନାହିଁ ନାହିଁ, ସାଙ୍ଗେ ସାଙ୍ଗେ କରିବ। ସାଙ୍ଗେ ସାଙ୍ଗେ କଲେ କେତେ ହେଇଯିବ ନା 2 ପାଇ ଏଚ୍ ସ୍କୋୟାର। ଏ ଟାଇପ୍ର କରିବ ସ୍ପିଡ୍ ସ୍ପିଡ୍ ପରୀକ୍ଷା। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ପ୍ରଶ୍ନ ଯୋଉ ଦେଖିଛି ତାକୁ ବିନା ପେନ୍ ଆଣ୍ଡ ପେପରରେ ତମେ କରିପାରିବ, ଯଦି ସୂତ୍ରଟିକୁ ମନେ ରଖିଥିବ। ପିଲା ଦେଖ, ପ୍ରଶ୍ନଟି ଦେଖ କ'ଣ ଦେଇଛି। ଦେଇଛି ଗୋଟିଏ ସିଲିଣ୍ଡରର ଭୂମିର କ୍ଷେତ୍ରଫଳ 20 ବର୍ଗ ସେମି। ଗୋଟେ ସିଲିଣ୍ଡରର କ'ଣ ଦେଇଛି? ଭୂମିର କ୍ଷେତ୍ରଫଳ ଦେଇଦେଇଛି କେତେ? 20 ବର୍ଗ ସେମି ଏବଂ ଉଚ୍ଚତା 5 ସେମି। ଉଚ୍ଚତା କ'ଣ ଦେଇଛି? 5 ସେମି। ମାଗିଛି କ'ଣ? ସିଲିଣ୍ଡରର ଆୟତନ। ପିଲା ଦେଖ, ସିଲିଣ୍ଡରର ଆୟତନ ଯଦି ଭୂମିର କ୍ଷେତ୍ରଫଳ ଦେଇଦେଇଛି ଆଉ ଉଚ୍ଚତା ଦେଇଦେଇଛି, କ'ଣ? ଭୂମିର କ୍ଷେତ୍ରଫଳ ଆଉ ଉଚ୍ଚତା ଦତ୍ତ ଥିଲେ ସିଲିଣ୍ଡରର ଆୟତନ କେମିତି ବାହାର କରିବ? ସୂତ୍ର ମନେ ରଖ ପିଲେ, ସିଲିଣ୍ଡରର ଆୟତନ ଇକ୍ୱାଲ ଟୁ କ'ଣ ହବ ନା ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। କ'ଣ? ଭୂମିର କ୍ଷେତ୍ରଫଳ କ୍ଷେଫ ଲେଖି ଦଉଛି, ଗୁଣନ କ'ଣ? ଉଚ୍ଚତା। ବୁଝିପାରିଲ? ତାହେଲେ କେତେ ହବ ନା 20 ଗୁଣନ 5 ଯେ କେତେ? 100 ବର୍ଗ ସେମି, 100 ବର୍ଗ ସେମି। ଯଦି ସୂତ୍ର ମନେ ରଖିଥିବ, ଏଇଠି ମନେ ରଖିଦିଅ। ଯଦି ମନେ ନ ରଖିଛ, ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା ଦତ୍ତ ଥିଲେ ସିଲିଣ୍ଡର ଆୟତନ ସୂତ୍ର ହେଉଛି ଏଇଟା। 20କୁ 5 ଡାଇରେକ୍ଟ ପରୀକ୍ଷାରେ ଗୁଣିବ, ଉତ୍ତର ପାଇଯିବ। ବୁଝିପାରିଲେ ପିଲେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏ କୋଶ୍ଚିନ୍ କେବେ ମିସ୍ କରିବନି। ଯଦି ସୂତ୍ର ଜାଣିଥିବ ତାହେଲେ କରିପାରିବ। ତେଣୁକରି ପ୍ରତିଟି ଭିଡ଼ିଓ ଇମ୍ପୋର୍ଟାଣ୍ଟ ରହିବ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ କେବେ ବି ଭୁଲିବ ନାହିଁ। ବୁଝି ତ ପିଲାମାନେ? ଦେଖ, 3 ନମ୍ବର ପ୍ରଶ୍ନ। ଗୋଟିଏ ସିଲିଣ୍ଡରର ଆୟତନ ଦେଇଛି 550 ଘନ ସେମି ଏବଂ ବ୍ୟାସାର୍ଦ୍ଧ ଦେଇଛି 5 ସେମି। ପିଲେ, ସହଜ ପ୍ରଶ୍ନ। କୋଉମାନଙ୍କ ପାଇଁ? ଯେଉଁମାନେ ଗଣିତକୁ ପ୍ରାକ୍ଟିସ କରିଥିବେ, ସୂତ୍ର ବିଷୟରେ ଅବଗତ ଥିବେ। ବୁଝିପାରୁଛ? ଯେଉଁମାନେ ସୂତ୍ର ବିଷୟରେ ଅବଗତ, ମାନେ କିଛି ଧାରଣା ନାହିଁ, ସେମାନଙ୍କ ଗଣିତରେ କ'ଣ କରିବେ? ଇଆଡ଼ୁ ସିଆଡ଼ୁ ଗେସ୍ କରିବେ।
ଆଉ ଯେଉଁମାନେ ସୂତ୍ର ଜାଣିଛନ୍ତି, ଗଣିତ ଅଭ୍ୟାସ କରିଛନ୍ତି, ସେମାନେ କରିପାରିବେ। ଏଠି କ'ଣ ଦେଇଛି ପିଲା ଆଗ ଦେଖ। ସିଲିଣ୍ଡରର ଆୟତନ, ସେଟା ଲେଖିଦବ। ସିଲିଣ୍ଡରର ଆୟତନ ଲେଖିଲ। ସିଲିଣ୍ଡରର ଆୟତନ କେତେ? 550 ଘନ ସେମି। ବୁଝିପାରିଲ ପିଲେ? ସିଲିଣ୍ଡର ଆୟତନ ଆମର କେମିତି ବାହାରେ, ସେ ସୂତ୍ରଟା ପକେଇଦବା ଏଠି। କ'ଣ ପିଲେ ନା pi r square h। Pi r square equal କେତେ? 550। ବୁଝିପାରିଲେ ପିଲେ? ସିଲିଣ୍ଡର ଆୟତନ ଜାଗାରେ ଆୟତନ ସୂତ୍ର ପକେଇଦେଲା, pi r square equal to 550। ତା ମାନେ କ'ଣ ପକେଇବା ତାପରେ? ପାଇ ଜାଗାରେ ପକାଅ 22 7, ଆର୍ ସ୍କୋୟାର, ଆର୍ ମାନେ କେତେ? 5, 5ର ସ୍କୋୟାର ଇଣ୍ଟୁ ଏଚ୍ ଇକ୍ୱାଲ ଟୁ କେତେ? 550। ବୁଝିପାରିଲେ ପିଲେ? ଏଠି ତ 22 7, 5 ସ୍କୋୟାର ଯେ କେତେ? 25। ବୁଝିପାରୁଛ ନା? ତାମାନେ 22 ଗୁଣନ 25 କ'ଣ ହବ ଏଠି? 22 ଗୁଣନ 25। ସେପଟେ ମୁଁ ଦେଖ ପିଲେ କେମିତି କରୁଛି। ଏଚ୍ ଇକ୍ୱାଲ ଟୁ 550 ଡିଭାଇଡେଡ୍ ବାଇ 22 ଇଣ୍ଟୁ 25। ଏପଟେ ଗୁଣା ହେଇଛି, ଏପଟେ ଆସିବ ହରା ହବ। ସେପଟେ 7ଟା ହରା ହେଇଛି, ଏପଟେ ଆସିବ ଗୁଣା ହବ। ବୁଝିପାରିଲେ ପିଲେ? ଏମିତି ହେଇଗଲା। ସମାଧାନ କରିବା। ଆଉ କ'ଣ କରିବ? ସମାଧାନ କରିବ। କଟାକଟି କଲାବେଳେ ସବୁବେଳେ କହୁଛି, ଧୀର ସ୍ଥିର ହେଇ କଟାକଟି କରିବ, ନହେଲେ ଭୁଲଭାଲ ହେଇଯିବ। 25 ଦୁଗୁଣେ 50, 25 ଦୁଗୁଣେ 50। ତାପରେ 22କୁ 22 କଟିଗଲା। ଆଉ କେତେ ବାହାରିଲା ଏଚ୍? 7 ସେମି। ଉଚ୍ଚତା କେତେ ବାହାରିଲା ପିଲେ? 7 ସେମି। ବୁଝିପାରିଲେ ପିଲାମାନେ? ଏ ଟାଇପ୍ର କୋଶ୍ଚିନ୍ ବହୁତ ସହଜ, ଯେଉଁମାନେ ପ୍ରାକ୍ଟିସ୍ କରି ଯାଇଥିବେ। ବୁଝିପାରିଲେ ପିଲେ? ସିଲିଣ୍ଡର ଆୟତନ ଆଉ ବ୍ୟାସାର୍ଦ୍ଧ ଦେଇଥିଲେ ଉଚ୍ଚତା କେମିତି ବାହାର କରିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବରକୁ ଦେଖ। ଡାଇରେକ୍ଟ ପ୍ରଶ୍ନଟିଏ, ତଥାପି କରିଦେଉଛି, କାହିଁକିନା ବହୁତ ଗୁଡ଼ିଏ ପିଲାଙ୍କର ଷ୍ଟାଣ୍ଡାର୍ଡ କମ୍ ଅଛି, ଯେଉଁମାନେ କି ଆମ ଚ୍ୟାନେଲ ସହିତ ବହୁତ ଦିନର ସହିତ ଜଡ଼ିତ ଅଛନ୍ତି ଏବଂ ସେମାନେ କିଛି ଆଶା କରୁଛନ୍ତି, ସାର୍ ଆମ ପାଇଁ ବି କିଛି ଭିଡ଼ିଓ ବନେଇ ଯେଉଁଥିରେ କି ଆମେ ଆଟଲିଷ୍ଟ ମ୍ୟାଥରେ ପାସ୍ ହେଇଯିବୁ। ସେ ପିଲାମାନଙ୍କ ପାଇଁ ଦେଖ, ଡାଇରେକ୍ଟ ପ୍ରଶ୍ନ ମଧ୍ୟ କିଛି ପରୀକ୍ଷାରେ ଆସେ। ଯେମିତି ପଡ଼ିଛି, ଗୋଟେ ସିଲିଣ୍ଡର ବ୍ୟାସାର୍ଦ୍ଧ ଏବଂ ଉଚ୍ଚତା ଦେଇଦେଇଛି। କ'ଣ ଦେଇଛି? ବ୍ୟାସାର୍ଦ୍ଧ ଦେଇଛି, ଉଚ୍ଚତା ଦେଇଛି। ବାହାର କରିବା କ'ଣ କହିଛି? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପିଲେ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ମୁଁ ଏଠି ଲେଖୁଛି ଦେଖ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବୁଝି ହେଉଛି ପିଲେ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ? 2 ପାଇ ଆର୍ ଏଚ୍। କାହାର ମୁଁ ଏଠି ଲେଖି ନାହିଁ ଆଉ, କାହିଁକି ନା ଆମ ସିଲିଣ୍ଡର ଉପରେ ହିଁ ଆମେ ସବୁ ଗଣିତ କରୁଛେ। ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ କେତେ? 2 ପାଇ ଆର୍ ଏଚ୍। ବୁଝିପାରିଲ? ଟୁ ଜାଗାରେ ଟୁ ରହିଲା, ପାଇ ଜାଗାରେ ପକାଅ 22 7 ଇଣ୍ଟୁ ଆର୍। ଆର୍ ଯେ କେତେ? ବ୍ୟାସାର୍ଦ୍ଧ କେତେ ଦେଇଛି? 1.4 ପକେଇବ। ଏଚ୍ ଯେ କେତେ ଦେଇଛି? ଏଚ୍ ଯେ କେତେ ଦେଇଛି ନା 10। ବୁଝିପାରିଲେ ପିଲେ? ଆକୁ ଯେତେବେଳେ ସମାଧାନ କରିବ, ଦେଖ, ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ କମ୍ ସେମାନଙ୍କ ପାଇଁ ବିଶେଷତଃ କହୁଛି, 10 ମିନିଟ୍ ଯେଉଁ 10 ମିନିଟ୍ ଅଛି ଭଗ୍ନାଂଶ କରିଦେବ। 10 ମିନିଟ୍ କ'ଣ କରିଦେବ? ଭଗ୍ନାଂଶ କରିଦେବ। କରିଦେଲା ପରେ କ'ଣ ହେବ? 10 10 ଧାଇଁକିନା କାଟିଦେବ। 7 ଦୁଗୁଣେ 14, 7 ଦୁଗୁଣେ 14। ତାହେଲେ 2 ଦୁଗୁଣେ 4, 4 ଦୁଗୁଣେ 8, 4 ଦୁଗୁଣେ 8। ତାମାନେ କେତେ ହେଲା? 88 ବର୍ଗ ସେମି। ଯୋଉଠି ଥିବ ଉତ୍ତର ସେଇ ଜାଗାରେ ଅପସନ୍ ଦେଖି ଧୀରେ ସ୍ଥିର ଭାବରେ ଗୋଲ ମଲେଇବ। ବୁଝିପାରିଲେ ପିଲେ? ଡାଇରେକ୍ଟ ପ୍ରଶ୍ନଟି, ବ୍ୟାସାର୍ଦ୍ଧ ଏବଂ ଉଚ୍ଚତା ଦତ୍ତ ଥିଲା। ତମେ ଖାଲି ମନେ ରଖିବ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ହେଉଛି 2 ପାଇ ଆର୍ ଏଚ୍। କେତେ ମନେ ରଖିବ? 2 ପାଇ ଆର୍ ଏଚ୍ ଟାକୁ ମନେ ରଖିବ ଏବଂ ଗଣିତ ସମାଧାନ କରିପାରିବ। ଠିକ ଅଛି ପିଲେ, ନେକ୍ସଟ ନମ୍ବରକୁ ଯିବା। ଦେଖ, 10 ସେମି ଉଚ୍ଚତା ବିଶିଷ୍ଟ ଗୋଟିଏ ସରଳ ପ୍ରିଜିମର ଭୂମି ଏକ ସମବାହୁ ତ୍ରିଭୁଜ। ପିଲା, ଗୋଟେ ପ୍ରିଜିମ୍ ଦେଇଛି ଯାହାର ଉଚ୍ଚତା ହେଉଛି 10 ସେମି ଆଉ ତାର ପ୍ରିଜିମର ଭୂମିଟା ହେଉଛି ଗୋଟେ ସମବାହୁ ତ୍ରିଭୁଜ। ପ୍ରିଜିମର ଭୂମି ଦିପଟ ଯାକ ହେଉଛି କ'ଣ? ସମବାହୁ ତ୍ରିଭୁଜ। ପ୍ରିଜିମର ଆୟତନ ଦେଇଦେଇଛି। କ'ଣ ଦେଇଛି? ପ୍ରିଜିମର ଆୟତନ ଦେଇଛି। ଆଉ କ'ଣ ମାଗିଛି ନା ଭୂମିର କ୍ଷେତ୍ରଫଳ। ଏଇଟା ବି ପିଲାମାନେ ବିନା ପେନ୍ ଆଣ୍ଡ ପେପରରେ କରିପାରିବ ଯଦି ସୂତ୍ର ମନେ ଥିବ। ସୂତ୍ର ଲେଖୁଛି ପିଲା ଦେଖ। ପ୍ରିଜିମର ଆୟତନ ସୂତ୍ର, ଯଦି କ୍ଷେତ୍ରଫଳ ଆଉ ଉଚ୍ଚତା ଦତ୍ତ ଥିବ କ'ଣ ହବ? ଦେଖ ପିଲେ, ତମେ ଆଉ ସୂତ୍ର ଫୂତ୍ର ଲେଖି ସମୟ ନଷ୍ଟ କରିବନି ପରୀକ୍ଷାରେ। ପ୍ରିଜିମର ଆୟତନ ସମାନ, ଯଦି କ୍ଷେତ୍ରଫଳ ଆଉ ଉଚ୍ଚତା ଦେଇଛି, କାହାର କ୍ଷେତ୍ରଫଳ? ଭୂମିର କ୍ଷେତ୍ରଫଳ ଦେଇଛି, ତାହେଲେ କ'ଣ ତମେ ଲେଖିବ? ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ବୁଝିପାରିଲ ପିଲେ? ଭୂମିର କ୍ଷେତ୍ରଫଳରେ ଉଚ୍ଚତା ଗୁଣିଲେ କ'ଣ ପାଇଯିବ? ଆୟତନ ପାଇଯିବ। ବୁଝିପାରିଲେ ପିଲେ? ଭୂମିର କ୍ଷେତ୍ରଫଳରେ କ'ଣ ଗୁଣିବ? ଉଚ୍ଚତା ଗୁଣିଲେ ଆୟତନ ପାଇଯିବ। ଯୋଉଠି ଯାହା ଜାଣିଛ ମୂଲ୍ୟ ପକାଅ। ଆୟତନ କେତେ ଦେଇଛି? 120 ଲେଖିଲ। ଭୂମିର କ୍ଷେତ୍ରଫଳଟା ମାଗିଛି, ସେମିତି ଥାଉ। ଭୂମିର କ୍ଷେତ୍ରଫଳ, ଉଚ୍ଚତା ଜାଗାରେ ଉଚ୍ଚତା ପକାଅ। ଉଚ୍ଚତା କେତେ ଅଛି? 10। ଉଚ୍ଚତା କେତେ ଅଛି? 10। ଏମ୍ପ୍ଲାଇ that ଭୂମିର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? ଭୂମିର କ୍ଷେତ୍ରଫଳ ସମାନ, ଦେଖାଯାଉଛି ସମସ୍ତଙ୍କୁ? ଭୂମିର କ୍ଷେତ୍ରଫଳ ସମାନ କ'ଣ ହବ?
ନା 120 ବାଇ କେତେ? 10। ଶୂନ ଶୂନ କଟିଗଲା। ଇମ୍ପ୍ଲାଏ that ଭୂମିର କ୍ଷେତ୍ରଫଳ ହେଉଛି 12 ଘନ, ସରି, 12 ବର୍ଗ ସେମି। ଭୂମିର କ୍ଷେତ୍ରଫଳ ହେବ କେତେ ନା 12 ବର୍ଗ ସେମି। ଉତ୍ତର ଯେଉଁଠି ଥିବ ଅପସନ୍ ଠିକ୍ ଭାବରେ କରିବ। ପିଲାମାନେ, ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଅ। ଏବଂ ତୁମର ପରିମିତିରେ ଯଦି ଆଉ କେଉଁ ଚାପ୍ଟର ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଜଣାଅ। ନଚେତ ନାହିଁ ମୋର ଯେଉଁ ହ୍ୱାଟ୍ସଅପ୍ ନମ୍ବର ରହିଛି 9776760266ରେ, ସେଇଥିରେ କମେଣ୍ଟ ମେସେଜ୍ ପଠାଅ ଯେ ଏଇ ଚାପ୍ଟର ଡାଉଟ୍ ରହିଛି, ସେଇ ଚାପ୍ଟରର MCQ ମୁଁ କରିବି। ଏବଂ ତା ସହିତ ତ୍ରିକୋଣମିତିର ମଧ୍ୟ ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ପ୍ଲେ ଲିଷ୍ଟରେ ତୁମେ ପାଇଯିବ ମୋର, ଯେଉଁଟାକି ମ୍ୟାଥ୍ MCQ ଅଛି। ସେଇ ପ୍ଲେ ଲିଷ୍ଟରେ ମ୍ୟାଥ୍ର ସବୁଥିରେ MCQ ତୁମେ ପାଇଯିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।